ଖୁଣ୍ଟି ଖାଉଥିଲି ମଦରଙ୍ଗା ଶାଗ, ପିଠି ଖାଉଥିଲା ଖରା, କାଲି ଚାଟୁଥିଲି ଅଇଁଠା ପତର, ଆଜି ରୁଚୁ ନାହିଁ ବରା। ତିନି ଚାରି ଯଦି ସାଙ୍ଗ ବସି ପଡ଼ିଥିବେ, କେଉଁ ଟପିକ୍ରେ ଫାଷ୍ଟ ଲେଡ଼ିଜ୍ ଟପିକ୍ ପଡ଼ିବ, ତାପରେ କେଉଁ କେଉଁ ଟପିକ୍ ହେଲା, ମଝିରେ ଏଭଳି ଗୋଟେ ଟପିକ୍ ପଡ଼ିବା ତ ଖାଇବା ଜିନିଷ ନେଇକି ମସ୍ତ ଗୋଟେ ଟପିକ୍ ପଡ଼ିଥିବ। ଓହ, ଶୁଣିବ ବୋଲେ ପୁରା ମଜା ଲାଗିବ। ଜଣେ କ'ଣ କହୁଥିବ, ହେଡ଼େ ଏ ନାରଣ ଛି ଛା, ଯେଉଁ ଚିପ୍ସଟା ବନଉଛି କିସ ପକେଇ ବନଉଛି ରେ, ଓହ, ଭାରତ ବୁଲିଲେ ସେ ଟାଇପ୍ର ଚିପ୍ସ ମିଳିବନି। ଖାଉଥିବ ବେଲେ ପୁରା ଖାଉଥିବ। ମୁଁ ଖାଇ ଖାଇ 50 ଟଙ୍କାରେ ଖାଇ ଦେଇଛି, ମୋର ଗ୍ୟାରେଣ୍ଟି ନାହିଁ, କେତେବେଳେ ବିପଦ ପଳେଇ ଆସିବ ଗ୍ୟାରେଣ୍ଟି ନାହିଁ। ମାତ୍ର ସେମାନେ ଜାଣିକିରି ଏଭଳି ସ୍ପିଡ଼ ଯାଉଛନ୍ତି କି ଜାଣି ଜାଣି ଯାଉଛନ୍ତି ନା, ମୁଁ ଜାଣିପାରିବି ନା ଆପଣ ଜାଣିପାରିବେ? ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ମୁଁ ବିଶାଲ ସାର୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଓଡ଼ିଆକୁ। ବନ୍ଧୁ, ଆପଣ ନିଶ୍ଚିତ ଭାବରେ ବିପି ବା ବ୍ଲଡ଼ ପ୍ରେସର ଭିତରେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବେ। ମୁଁ ଆପଣଙ୍କୁ କହିଦିଏ, ବିପି ବା ବ୍ଲଡ଼ ପ୍ରେସର ମାନେ କ'ଣ? ବ୍ଲଡ଼ଟା ଯେତିକି ପ୍ରେସରରେ ହୃତ୍ପିଣ୍ଡରୁ ବାହାରକୁ ବାହାରୁଛି କିମ୍ବା ଯେତିକି ପ୍ରେସର ହୃତ୍ପିଣ୍ଡ ଭିତରକୁ ଏଣ୍ଟ୍ରି ହେଉଛି, ତାକୁ କୁହାଯାଉଛି କ'ଣ ନା ବ୍ଲଡ଼ ପ୍ରେସର। ଯେତିକି ପ୍ରେସରରେ ବ୍ଲଡ଼ଟା ହୃତ୍ପିଣ୍ଡରୁ ବାହାରକୁ ବାହାରୁଛି ତାକୁ କୁହାଯାଉଛି ସିଷ୍ଟୋଲିକ୍। ସେ ପ୍ରେସରଟା କ'ଣ କୁହାଯାଉଛି? ସିଷ୍ଟୋଲିକ୍। ଏବଂ ଯେତିକି ପ୍ରେସରଟା ବ୍ଲଡ଼ଟା ହୃତ୍ପିଣ୍ଡ ଭିତରକୁ ଏଣ୍ଟ୍ରି ହେଉଛି, ଭିତରକୁ ଏଣ୍ଟ୍ରି ହେଲା, ତାକୁ କୁହାଯାଉଛି କ'ଣ? ଡାଇଷ୍ଟୋଲିକ୍। ଏବଂ ଏଇ ଯେଉଁ ପ୍ରେସରଟା କେତେ? ସିଷ୍ଟୋଲିକ୍ ପ୍ରେସର, ଅର୍ଥାତ୍ ବ୍ଲଡ଼ଟା 120 ପ୍ରେସର ହୃତ୍ପିଣ୍ଡ ଭିତରୁ ଟୋଟାଲି ଶରୀରକୁ ଆମର ଯାଉଛି। କେତେ ପ୍ରେସର? 120 ପ୍ରେସରରେ। ଏବଂ କେତେ ପ୍ରେସରରେ ତା ହୃତ୍ପିଣ୍ଡ ଭିତରକୁ ଏଣ୍ଟ୍ରି ହେଉଛି ନା 80 ପ୍ରେସରରେ। ଇଏ ହେଉଛି ନର୍ମାଲ ବିପି ବା ନର୍ମାଲ ବ୍ଲଡ଼ ପ୍ରେସର। ବେଳେବେଳେ ଆପଣ ଦେଖିଥିବେ ଏଇଟା 120ରୁ 125 ହେଇପାରେ କିମ୍ବା 80ଟା 85 ହେଇପାରେ। ଏଇଟା ବି ନର୍ମାଲ ବିପିରେ ଯିବ, normal blood pressure. High blood pressure କ'ଣ, ଲୋ ବ୍ଲଡ଼ ପ୍ରେସର କ'ଣ, ସବୁ କିଛି ଜାଣିବା। ଆପଣ ବେଳେବେଳେ ଭାଇ ଦେଖିଥିବେ କେତେ ଲୋକ କୁହନ୍ତି, ଏ ମୋ ତ ରଗାନାତି, ମୋର ବିପି ଅଛି ରୂପ ଦେଖି କାନଗିରି ବାଡ଼େଇ ଦେଇ। ଭାଇ, ସେମାନଙ୍କୁ ଗୋଟେ କଥା ମୁଁ କହିବି, ଆପଣ ଯଦି ଦେଖିବେ ସେଇ ଟାଇପ୍ର ପର୍ସନ୍ ଆପଣଙ୍କ ସାମ୍ନାରେ ଯଦି ଅଛନ୍ତି, ଆପଣ ତାକୁ ସିଧା କହିଦେବେ, ହଁ ରେ ପୁଅ, ତୋର ଆକା ହୃତ୍ପିଣ୍ଡରେ ବ୍ଲଡ଼ ଯାଉଛି, ଆମର ଫିନାଇଲ ପାଣି ନା ଆଚାର ଯାଉଛି ରେ? ବ୍ଲଡ଼ ହୃତ୍ପିଣ୍ଡ ଭିତରେ ପମ୍ପିଂ ହେବାକୁ କୁହାଯାଉଛି ବିପି ବା ବ୍ଲଡ଼ ପ୍ରେସର। ଆଉ ସେ ଯେଉଁ କହୁଛି ମୋର ବିପି ଅଛି ରେ ପୁଅ, ଆଉ ଆମର କ'ଣ ବିପି ନାହିଁ ନା ଆମର ଟୋପି ଅଛି? ସମସ୍ତଙ୍କର ଭାଇ ବିପି ଅଛି। ବେଳେବେଳେ କାହାର ହାଇ ଥାଉଛି ବିପିଟା, ବେଳେବେଳେ କାହାର ଲୋ ଥାଉଛି, ଏବଂ ଗୋଟେ ପାଠପଢ଼ା ପିଲା କିମ୍ବା ଟିକେ ଲାଇନ୍ରେ ରହିଥିବା ପିଲା ନର୍ମାଲ୍ ଥାଉଛି। ଆଉ ଭାଇ ଯେଉଁମାନେ ତ ପୁରା ଏକାଥରେ କଳା ଧଳା ପୁରା ଏକାଥରେ ଚେଞ୍ଜ ହେଇଯାଇଥିବ, ତ ସେମାନେ ତ ବିପି ପୁରା ବେଳେବେଳେ ଲୋ ହେଇଯାଉଥିବ, ବେଳେବେଳେ ହାଇ ହେଇଯାଉଥିବ, କେବେ ତ ସେମାନଙ୍କର ଭାଇ ନର୍ମାଲ୍ ରହିବନି। ତମେ ଦେଖିଥିବ ଯଦି ଜଣେ ବାଇକ୍ ଚଲାଉଥିବ ଭାଇ, ସିଙ୍ଗଲ୍ ଯଦି ବସିଛି, ନର୍ମାଲ୍ ବାଇକ୍ ଗୋଟେ ପଡ଼ିଛି, ସିଙ୍ଗଲ୍ ବସିଛି, ଗାଡ଼ିଟା ହାର୍ଡ଼ଲି ଭାଇ 40 45 ହାର୍ଡ଼ଲି ଯିବ, ମାନେ 60 ସ୍ପିଡ଼ ଯିବ, ହାର୍ଡ଼ ସ୍ପିଡ଼ ଯିବ 60 କିଲୋମିଟର ଯିବ, 60 କିଲୋମିଟର ପର ଆୱାରରେ ଯିବ। କିନ୍ତୁ ଯଦି ଭାଇ ବାଇକ୍ର ପଛପଟେ ଲଡ଼କି ବଇ ପଡ଼ୁଛି, ଓହ, ଗାଡ଼ି ପୁରା ଶହେ ଶହେରେ ଖେଳ, ଗାଡ଼ି ପୁରା ଏତିକି ସ୍ପିଡ଼ରେ ଯିବ ଆପଣ ଜାଣିପାରିବେନି ଭାଇ। ନିଶ୍ଚିତ ଭାବରେ ସେ ଜାଣିଛି, ପିଲାବେଳୁ ପଢ଼ି ପଢ଼ି ଆସିଛି, କେତେବେଳେ ବିପଦ ପଳେଇ ଆସିବ ଗ୍ୟାରେଣ୍ଟି ନାହିଁ। ମାତ୍ର ସେମାନେ ଜାଣିକିରି ଏଭଳି ସ୍ପିଡ଼ ଯାଉଛନ୍ତି କି ଜାଣି ଜାଣି ଯାଉଛନ୍ତି ନା, ମୁଁ ଜାଣିପାରିବି ନା ଆପଣ ଜାଣିପାରିବେ? ସେଥିଲାଗି ଭାଇ ସେମାନଙ୍କର ବିପି ସବୁବେଳେ ହାଇ ରହିଥାଉଛି। ହଁ ଭାଇ, ବାଇକ୍ର ପଛ ଗୋଟେ ଲେଡ଼ିସ୍ ବଇଛି ପରା, ଗାଡ଼ି ପୁରା ଶହେ ଶହେରେ ଯିବ, ପୁରା କ'ଣ ଯେ ଏରୋପ୍ଲେନ୍ରେ ବଇଲା ବେଳେ ତାଙ୍କେ ଲାଗୁଥିବ, ସେମାନେ ହାୟାବୁଜାରେ ବଇଲା ବେଳେ ଲାଗୁଥିବ, ନିଞ୍ଜା କି ପଲସର 220ରେ ବଇଲା ବେଳେ ଲାଗୁଥିବ, କି କେଟିଏମ୍ରେ ବଇଲା ବେଳେ ଲାଗୁଥିବ। ଭାଇ ନର୍ମାଲ ଗୋଟେ କାନ ଗୁଡ଼ା ଏକ୍ସେଲ୍ ବି ଧରିଥିଲେ ଗାଡ଼ି ପୁରା ଶହେ ଶହେରେ ଖେଳ କରିବେ। କିନ୍ତୁ ଭାଇ ଏମାନେ ସବୁ କେଉଁ କାଟେଗୋରୀରେ ପଳାଉଛନ୍ତି? ହାଇ ବ୍ଲଡ଼ ପ୍ରେସର ବାଲା ପଳାଉଛନ୍ତି। ଆଉ ଆମେ ସବୁ ଯାଉଛନ୍ତି ଭାଇ ନର୍ମାଲ ବ୍ଲଡ଼ ପ୍ରେସର ବାଲା। ବେଳେବେଳେ ଆମେ ଯଦି ଅଧିକ କ୍ଲାସ୍ କରିଦେଇଥିବୁ, ମାନେ ବିପି ଟିକେ ହାଇ ଥିବ, କିନ୍ତୁ ଆମେ କଣ୍ଟ୍ରୋଲ କରିଦେବୁ। ଏହାର ରିଜନ୍ କ'ଣ ସବୁକିଛି ଜାଣିବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଯଦି ଆପଣ ଡକ୍ଟର ପାଖକୁ ଗଲେ, ବିପି ଚେକିଂ କଲେ, ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ହାଇ ବିପି ଅଛି, ତେବେ ନିଶ୍ଚିତ ଭାବେ ଡକ୍ଟର ଆପଣଙ୍କୁ ଗୋଟେ ମାନେ ଆଡ଼ଭାଇସ୍ ଦେବ, ଲୁଣ ଖାଇବାଟା ଟିକେ କମ୍ କରିଦିଅନ୍ତୁ। ଏସବୁର ରିଜନ୍ କ'ଣ ଜାଣିବା ଭାଇ। ବନ୍ଧୁ ଦେଖ, ଆମେ ଜାଣିଦେଲେ ନର୍ମାଲ ବ୍ଲଡ଼ ପ୍ରେସର ମାନେ କେତେ? 120/80। ଅର୍ଥାତ୍ ବ୍ଲଡ଼ଟା 120 ପ୍ରେସରରେ ହୃତ୍ପିଣ୍ଡରୁ ବାହାରକୁ ବାହାରୁଛି। ବାହାରକୁ ମାନେ କ'ଣ? ଟୋଟାଲି ଶରୀର ବାହାରକୁ ବାହାରି ପଡ଼ୁଛି ନାହିଁ, ହୃତ୍ପିଣ୍ଡରୁ ପମ୍ପିଂ ହେଇକି ଟୋଟାଲି ଆମ ଶରୀର ଭିତରେ ପୁରା ଖେଳେଇ ହେଉଛି ଏବଂ 80 ପ୍ରେସର ହୃତ୍ପିଣ୍ଡ ଭିତରକୁ ଏଣ୍ଟ୍ରି ହେଉଛି। ଯଦି ଏହି ପ୍ରେସରଟା ଏକା ଏଇ ଯେଉଁ 120ଟା 150 ହେଇଯାଇଥିବ, କେତେ? 150 ହେଇଯାଇଥିବ, ଏ 80ଟା 110 ହେଇଯାଇଥିବ, ମାନେ ଇଏ ହେଉଛି high BP category person ପଳେଇ ଆସିବେ। ଏଇ ଭିତରେ ପଳେଇ ଆସିବେ ହାଇ ବିପି ପର୍ସନ୍ ବାଲା। ଯଦି ଏଇଟା ଏକା କ'ଣ ହେଇଥିବ ଯେ 120ଟା ପଳେଇ ଆସିଥିବ 90କୁ ଏବଂ 80ଟା ପଳେଇ ଆସିଥିବ ଯଦି ଆମର କେତେ 60କୁ ପଳେଇ ଆସିଥିବ, ମାନେ ଏମାନେ ସବୁ କ'ଣ କଲେ? ଲୋ ବିପି ପର୍ସନ୍, ମାନେ ଏମାନଙ୍କ ବ୍ଲଡ଼ ଧୀରେ ଧୀରେ ପମ୍ପିଂ ହେଉଥିବ। ହାଇ ବ୍ଲଡ଼ ପ୍ରେସର ବାଲା ଭାଇ କେତେବେଳେ ମରିବ ତାର ଗ୍ୟାରେଣ୍ଟି ନାହିଁ। ଯେତିକି ସବୁ ହାର୍ଟ ଆଟାକ୍ ପେସେଣ୍ଟ ସବୁ ହାଇ ବ୍ଲଡ଼ ପ୍ରେସରରେ ଯିବେ। କ'ଣ ପାଇଁ ଦେଖ, ହାଇ ବ୍ଲଡ଼ ପ୍ରେସର ହେବାର ଭାଇ ରିଜନ୍ ଭାଇ ଅନେକ ଅଛି। ଯେଭଳି କି ହାଇ ବ୍ଲଡ଼ ପ୍ରେସର ହେବାର ଭାଇ ଗୋଟେ ରିଜନ୍ ହେଉଛି ଅଏଲ୍ ଫୁଡ଼୍ ଖାଇବା। ଅଏଲ୍ ଫୁଡ଼୍ ବା ଆପଣ ଯାହାକୁ ନିଶ୍ଚିତ ଭାବେ ଜାଣିଥିବେ ଫାଷ୍ଟ ଫୁଡ଼୍।
ଆଉ ଗୋଟେ ହେଲା ଆମର ସୁଟ୍ଟା, ସ୍ମୋକିଂ। ଏଗୁଡ଼ାକ ଭାଇ ହାଇ ବ୍ଲଡ଼ ପ୍ରେସର ହେବାର ସବୁ ରିଜନ୍। ତମମାନେ କେବଳ ଜାଣିଥିବ ଲୁଣ ଖାଇଲେ ଏକା ହାଇ ବ୍ଲଡ଼ ପ୍ରେସର ହେବ। ଭାଇ, ସବୁଠାରୁ ବଡ଼ ଭୁଲ ସେଇଟା। ଲୁଣ ୟା ଭଳି ଗୋଟେ ଉଦାହରଣ ଅଛି, ଦେଖନ୍ତୁ। ଆଉ ଗୋଟେ କ'ଣ ହେଲା? ଚାର ବୋଟଲ ଭୋଟକା ମାନେ କ'ଣ? ଡ୍ରିଙ୍କିଂ। ଆକାଶ ଆସ୍କା ଫୁଟି, ଆକାଶ ଫୁଟି ନାଇଁ, ସରି, ଆସ୍କା ଫୁଟି କ'ଣ? ଡ୍ରିଙ୍କିଂ। ଆଉ ଆମର କ'ଣ ଗଲା? ଯଦି ବ୍ଲଡ଼ରେ ସୁଗର ଲେଭେଲ୍ ବଢ଼ିଗଲା, ସୁଗର କିମ୍ବା ଆମର କ'ଣ ସଲ୍ଟ ବଢ଼ିଗଲା, NaCl ବଢ଼ିଗଲା, ମାନେ କେଉଁଥିରେ ସବୁ ଏଗୁଡ଼ାକ ସବୁ କେଉଁଥିରେ ଯିବ ହରି? High BP। ମାନେ ହାଇ ବିପି ହେବା ପାଇଁ ଏମାନେ ସବୁ ଚୁଡ଼ାକୁ ଗୁଡ଼, ମାନେ ପୁରା ମାନେ ଯେଉଁଭଳି କହୁନାହାନ୍ତି କି ଯେଉଁ ଗୁଆ ଘିଅ, ପୁରା ରାଇଟ୍ ପୁରା ତାଙ୍କ ପାଇଁ ହାଇ ବିପି ହେବା ପାଇଁ। କ'ଣ ପାଇଁ ହାଇ ବିପି ହେଉଛି ଜାଣିଛ ନା? ବ୍ଲଡ଼ ପ୍ରେସରଟା କେତେବେଳେ ଅଧିକ ହେବ କହିଲ? ଇଏ ଗୋଟେ ପାଇପ୍ ଅଛି ଆମର। ଇଏ କ'ଣ ଅଛି? ନର୍ମାଲ ଗୋଟେ ପାଇପ୍ ଅଛି। ଏଇ ପାଇପ୍ରେ ଆମର କ'ଣ ଅଛି? ପାଣି ମନେକର ପାସ୍ ହେଇ ଯାଉଛି। ଓକେ, ଏଥିରେ ଯଦି କିଛି ବାଧା ସୃଷ୍ଟି ହେଲା, ମାନେ ସେଇଟା ଭାଇ ବିପିର ରିଜନ୍ ହେଇଯିବ, କାରଣ ହେଇଯିବ। କ'ଣ ପାଇଁ ଦେଖ, ମନେକର ଭାଇ ଦେଖ, ଏଇଟା ଗୋଟେ ପାଇପ୍ ଅଛି। ୟାକୁ ମନେକର ମଝିରେ ମୁଁ ଚିପିକି ଧରିଦେବି, କ'ଣ ହେବ? ପାଣିଟା ପୁରା ଫୁଲ୍ ପ୍ରେସରରେ ଯିବ। ଆପଣ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ଯେତେବେଳେ ଗୋଟେ ପାଇପ୍ଟା ଧରିଥିବେ, ପୁରା ଫୁଲ୍ ପ୍ରେସରରେ ଯାଉଛି। କିମ୍ବା ପାଣି ଯଦି ପାଇପ୍ ଆପଣ କେଉଁଠି ସ୍ପ୍ରେ କରୁଛନ୍ତି, ଟିକେ ଯଦି ତାର ଫ୍ରଣ୍ଟ ଆଉ ଟିକେ ଟିକେ ହାତ ଦେଇଦେଲେ, ମାନେ ପ୍ରେସର ପୁରା ବଢ଼ି ଯାଉଛି। ଏଗୁଡ଼ା ସବୁ କାହା ଦ୍ୱାରା ହେଉଛି ନା ହାଇ ବିପିର। ପୁଣି ଆଉଥରେ ମେଇନ୍ ରିଜନ୍ ହେଉଛି ଭାଇ ଅଏଲ୍ ଫୁଡ଼୍ ବା ଫାଷ୍ଟ ଫୁଡ଼୍। ଯଦି ଆପଣ ଖାଇଲେ ଭାଇ, ଫାଷ୍ଟ ଫୁଡ଼୍ ଖାଇଲେ ମାନେ ତ ଜାଣିଦିଅ ବିପି ବଢ଼ିବାଟା ବଢ଼ିବ। ରିଜନ୍ କ'ଣ ଦେଖ, ବେଳେବେଳେ କ'ଣ ହେଇଥିବ, ତିନି ଚାରି ଯଦି ସାଙ୍ଗ ବସି ପଡ଼ିଥିବେ, କେଉଁ ଟପିକ୍ରେ ଫାଷ୍ଟ ଲେଡ଼ିଜ୍ ଟପିକ୍ ପଡ଼ିବ, ତାପରେ କେଉଁ କେଉଁ ଟପିକ୍ ହେଲା, ମଝିରେ ଏଭଳି ଗୋଟେ ଟପିକ୍ ପଡ଼ିବା ତ ଖାଇବା ଜିନିଷ ନେଇକି ମସ୍ତ ଗୋଟେ ଟପିକ୍ ପଡ଼ିଥିବ। ଓହ, ଶୁଣିବ ବୋଲେ ପୁରା ମଜା ଲାଗିବ। ଜଣେ କ'ଣ କହୁଥିବ, ହେଡ଼େ ଏ ନାରଣ ଛି ଛା, ଯେଉଁ ଚିପ୍ସଟା ବନଉଛି, କିସ ପକେଇ ବନଉଛି ରେ, ଓହ, ଭାରତ ଟଙ୍କାର ବୁଲିଲେ ସେଇଟା ଉପରେ ଚିପ୍ସ ମିଳିବନି। ଖାଉଥିବ ବେଲେ ପୁରା ଖାଉଥିବ। ମୁଁ ଖାଇ ଖାଇ 50 ଟଙ୍କାରେ ଖାଇ ଦେଇଛି, ମୋର ଗ୍ୟାରେଣ୍ଟି ନାହିଁ। ମୁଁ ଗୋଟେ ଥର ଭାଇ ବିଶ୍ୱାସ କରୁନୁ, ଖାଇ ଖାଇ 100 ଟଙ୍କାରେ ଖାଇ ଦେଇଥିଲି, ମୁଁ ଆଉ ଜାଣିନି। ବିଲ୍ ହେଲାଠୁ ଭାଇ 100 ଟଙ୍କା ହେଲା। ସେଗୁଡ଼ା ଯଦି ତୁମେ ଖାଇଦେଲ, ଇମିରି ନାମ ନବାଟା ନବ। କ'ଣ ପାଇଁ ଜାଣିଛ ନା ଭାଇ? ସେଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ବିଷାକ୍ତ ପଦାର୍ଥ। ତୁମେ କହିବ ଭାଇ ଆମେ ଘରେ ଖାଇଲେ, ଘରେ ଖାଇଲେ ପୁରା ଶୁଦ୍ଧ। ଦେଖ ରିଜନ୍ କ'ଣ, ସେମାନେ କ'ଣ ରଖିଥିବେ ଭାଇ, 10-15 ଦିନ ପରେ ସେ ତେଲଟାକୁ ଛାଣି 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 ଫାଷ୍ଟ ଦେଖ ଚିପ୍ସ ଛାଣିଲେ। ଆମ ଗଞ୍ଜାମର ତ ଫେମସ୍ ଭାଇ ଚିପ୍ସ, ଆଳୁ କଟିକି ସବୁ ମିଶିକିରି ଗୋଟେ ଚିପ୍ସ ହେଇଥିବ। ଓହ, ଯେଉଁ ଦିବ୍ୟ ଶାନ୍ତି ମିଳୁଥିବ, ମାନେ ସ୍ୱର୍ଗର ଅପ୍ସରୀ ଆସିକି ଯଦି ଅମୃତ ଦେଲେ ବି ସେତିକି ଶାନ୍ତି ମିଳିବନି ଗଞ୍ଜାମର ଚିପ୍ସ ଖାଇଲେ ଯେଉଁଭଳି ଶାନ୍ତି ମିଳୁଛି। ଯଦି ଆପଣ କେବେ ଗଞ୍ଜାମ ଆସନ୍ତି ତ ନିଶ୍ଚିତ ଭାବରେ ଚିପ୍ସ ଖାଇବେ। ଓକେ, ତ ସେମାନେ କ'ଣ କରୁଥିବେ? ସେମାନେ ଛାଣିଥିବେ ଫାଷ୍ଟ ଗୋଟେ ପ୍ରଡ଼କ୍ଟ ଛାଣିଲେ, ତାକୁ ରଖିଥିବେ। ପୁଣି ଆଉ ଥରେ ଆଳୁ ଚପ୍ କି ଯାହା ପଡ଼ିଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସବୁ ନୂଆ ନୂଆ ଜିନିଷ ସବୁ ଛଣା ହେଉଥିବ। ଏହାର ମାନେ ନାହିଁ ତ ଆଜି ମାନେ ଯେତିକି ତେଲ କଡ଼େଇରେ ପକାଇଥିବ ତା ଆଜି ହିଁ ସରିଯିବ, ଗ୍ୟାରେଣ୍ଟି ନାହିଁ। କାଲିକି ରହିଲା। ସେ ତେଲକୁ ଭାଇ ୱେଷ୍ଟ କରିବାର ନାହିଁ। ନାଇଁ, ଲକ୍ଷ୍ମୀକୁ ଗୋଡ଼ରେ ଆଡ଼େଆ ଲୋକ ଶିଖିନାହାନ୍ତି ଆମ ଗଞ୍ଜାମରେ। ସେ ତେଲକୁ ୟୁଜ୍ କରାହେଲା, ରଖା ହେଇଥିବ। ପୁଣି ନେକ୍ସଟ ତେଲ ମନେକର ଏତିକି ଅଛି, ଏଇଟା କଡ଼େଇରେ ତେଲ ଏତିକି ଅଛି, ୟୁଜ୍ ଛଣାଛଣି କରିସାରିଲା ପରେ ଲେଭେଲଟା ନିଶ୍ଚିତ ଭାବରେ କମିଯିବ, ଏତିକି ପଳେଇ ଆସିଲା। ଏଥିରେ ପୁଣି କ'ଣ ହେଇଯିବ? ଏ ତେଲକୁ ୱେଷ୍ଟ କରାହେବନି, ଏଥିରେ ହିଁ ନୂଆ ତେଲ ଏଠି କରାହେଇଯିବ। ଅର୍ଥାତ୍ ଏଇଟା କ'ଣ ହେବେ? ବିଷାକ୍ତ ହେଇଗଲାଣି। ଏବଂ ଯଦି ୟା ତେଲରେ ଛଣା ହେଇଥିବା ପ୍ରଡ଼କ୍ଟ ଯଦି ତୁମେ ଖାଇଲ, ବ୍ଲଡ଼ ଭାଇ ହାଇ ବିପି ହେବାର ଫୁଲ୍ ରିଜନ୍। ଆଉ କାଟିଆ ବାଲା କିଏ ନାହିଁ, ହାଇ ବିପି ହେବାଟା ହେବ। କ'ଣ ପାଇଁ? ଏଥିରେ ଆଉ ଗୋଟେ ଆମର ଗୋଟେ ମାନେ ଟକ୍ସିନ୍ ପଦାର୍ଥ ରହିଯାଉଛି, ଯାହାକୁ ଅଛି କୋଲେଷ୍ଟ୍ରଲ୍। କ'ଣ କୁହାଯାଉଛି ଭାଇ? କୋଲେଷ୍ଟ୍ରଲ୍। ସେ କୋଲେଷ୍ଟ୍ରଲ୍ଟା ଯେତେବେଳେ ଆମ ବ୍ଲଡ଼କୁ ଯିବ, ତମେ ଭାବିବ ଭାଇ କୋଲେଷ୍ଟ୍ରଲ୍ କେଉଁ ଭଳି ଆମ ବ୍ଲଡ଼କୁ ଯିବ? ଆମେ ତ ଖାଇଲେ ସେଇଟା ତ ଆମ ଶରୀରରେ ଲାଗିଲା, କୋଲେଷ୍ଟ୍ରଲ୍ ବ୍ଲଡ଼କୁ କେଉଁ ଟାଇପ୍ର ଯିବ? ହଁ, ମନ ଇଚ୍ଛା କହିଦେଉଛ ନାଇଁ କ'ଣ? ନାଇଁ ରେ ଭାଇ, ମନ ଇଚ୍ଛା ନାହିଁ। ଭିଡ଼ିଓ ବନଉଛି ମାନେ ପାଞ୍ଚ ଅକ୍ଷର ଶିଖିଲା ପରେ ହିଁ ବନେଇ ପାରିବି। କ'ଣ ପାଇଁ ଭାଇ, କିଏ କାଲି ସକାଳୁ ଗୋଟେ କମେଣ୍ଟ କରିଦେବ ମନ ଇଚ୍ଛା ପଡ଼ୁଛି, ମୋ ଇଜ୍ଜତ ପଳେଇବ। ଦେଖ, ଯେତେବେଳେ ଆମେ କ'ଣ କରିବା, ଡ୍ରାଇ ଫୁଡ଼୍ ମାନେ ଅଏଲ୍ ଫୁଡ଼୍ କିମ୍ବା ଫାଷ୍ଟଫୁଡ଼୍ ଜିନିଷ ଯଦି ଆମେ ଖାଇଲେ କ'ଣ ହେବ? ସେଇ ଭିତରେ ଯେଉଁ କୋଲେଷ୍ଟ୍ରଲ୍ଟା ଥିଲା, ଦେଖ ଭାଇ, ମୁଁ ଡାଇଜେଷ୍ଟିଭ୍ ସିଷ୍ଟମରେ ପଢ଼େଇଛି କ'ଣ, ଆମେ ଯେକୌଣସି ବି ଯେତିକି ବି ଜିନିଷ ଖାଇଲେ ସବୁ ଆଗ ମୁଖ ଗହ୍ୱର ଦେଇ ଆଇଲା, ଆସିଲା ପରେ ପାକସ୍ଥଳୀକି ଯିବ, ପାକସ୍ଥଳୀ ସିଧା ସେଇଟା କେଉଁଠି ଯିବ? ଆମର କ୍ଷୁଦ୍ରାନ୍ତକୁ ଯିବ। ସେ କ୍ଷୁଦ୍ରାନ୍ତରେ କ'ଣ ହେବ? ଯାହା ଜିନିଷ ଖାଇଥିବ ସେ ସରଳ ହେଇଥିବ, ସେଥିରେ ଶୋଷଣ ହେବ। ଯେତେବେଳେ ଆମେ ଯେଉଁ ଅଏଲ୍ ଫୁଡ଼୍ଟା ଖାଇଥିବା, ସେଇଟା କେଉଁଠି ଗଲା? କ୍ଷୁଦ୍ରାନ୍ତକୁ ଆସିଲା। ନିଶ୍ଚିତ ଭାବରେ ପ୍ରୋସେସଟା କ୍ଲିୟର କରି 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 କ୍ଷୁଦ୍ରାନ୍ତକୁ ଆସିଲା। କ୍ଷୁଦ୍ରାନ୍ତକୁ ଆସି ସାରିଲା ପରେ ଭାଇ ସିଏ ଆବଜର୍ଭେସନ୍ କରିଦେବ ପୁରା ଆଗରେ କ'ଣ ଝିକି ଦେବ ତାକୁ। ଝିକି ଦେଇକିରି କେଉଁଥିରେ ମିଶେଇ ଦେବ? ବ୍ଲଡ଼ରେ ମିଶେଇ ଦେବ। ହେଲେ କୋଲେଷ୍ଟ୍ରଲ୍ଟା ବର୍ତ୍ତମାନ କେଉଁଠି ପଳେଇ ଆସିଲା? ବ୍ଲଡ଼କୁ ପଳେଇ ଆସିଲା। ହେଲେ କୋଲେଷ୍ଟ୍ରଲ୍ଟା ଭାଇ ପାଇପ୍ ଭିତରେ ଶିଉଳି ରହିଯିବା ଯାହା, କୋଲେଷ୍ଟ୍ରଲ୍ ଆମର ରକ୍ତ କୈଶିକ ନଳୀ ଭିତରେ କୋଲେଷ୍ଟ୍ରଲ୍ ଜମିଯିବାଟା ତାହା। ଯଦି ଏଇଟା ଆମର ରକ୍ତ କୈଶିକ ନଳୀ, ଏଥିରେ କ'ଣ ହେବ? କୋଲେଷ୍ଟ୍ରଲ୍ଟା ଧୀରେ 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 ଉପରେ ଏଇଠି ଜମା ହେଇଯିବ। ହେଲେ ଦେଖୁଛ ନା, ଏପଟେ ଯେଉଁ ବ୍ଲଡ଼ଟା କ୍ରସ୍ ହେଇ ଯାଉଥିବ, ଗୋଟେ ବେରିୟର ହେଇଗଲା।
ବ୍ୟାରିୟର ମାନେ କ'ଣ? ଗୋଟେ ପ୍ରତିବନ୍ଧକ ହେଇଗଲା। ପୁଣି ଏଇଠି ଧୀରେ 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 କୋଲେଷ୍ଟ୍ରଲ୍ ବଢ଼ି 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 ପୁରା ଏଠି କ'ଣ ହେଇଯିବ? ଚୋକ୍ ହେଇଯିବ, ଯାହାଫଳରେ ଏ ପାର୍ଟଟା କ'ଣ ହେଇଯିବ? ଫୁଲିଯିବ। ବ୍ଲଡ଼ ଏଇଠି ଆସୁଥିବ, ଏଇଠି ବାଧା ପାଉଥିବ, ଏପଟଟା ଫୁଲିଗଲା, ବ୍ଲଡ଼ଟା ପୁରା ଫୁଲ୍ ପ୍ରେସର ଯାଉଥିବ। ହୃତ୍ପିଣ୍ଡ ଭାଇ ଜାଣିଛି କ'ଣ ଭାଇ, ପମ୍ପିଂ ଯଦି ଭିତରେ ଯଦି କ'ଣ ବାଧା ସୃଷ୍ଟି ହେଲା, ପମ୍ପିଂଟା ବଢ଼ିଦେବ। କେଉଁଭଳି, କ'ଣ ପାଇଁ ବଢ଼ିବ ନା ଭାଇ ଜାଣିଛି ସେ ବ୍ଲଡ଼ଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପହଞ୍ଚିବାଟା ବାଧ୍ୟ, କମ୍ପଲସରି ପହଞ୍ଚିବାକୁ ପଡ଼ିବ, ନହେଲେ ମଣିଷ ମରିଯିବ ଯେ। ସେ ଫୁଲ୍ ପ୍ରେସର ଦେବ। ଏଇ ଯେଉଁ 120/80ଟା ବଢ଼ି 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 କେତେ 150 ପଳେଇ ଆସିବ, ସାର୍ ଆଉ ଗ୍ୟାରେଣ୍ଟି ନାହିଁ। ହଁ, ଯେତେବେଳେ ପ୍ରେସର ଦେଇକିରି ବାହାରକୁ ଛାଡ଼ିଛି, ସେତିକି ପ୍ରେସର ପଡ଼ିଲେ ତ ସେ ପୁଣି ଏଥିରେ ଭିତରକୁ ଆସିବ। ପ୍ରେସରଟା ବଢ଼ିକି 110କୁ ପଳେଇ ଆସିଥିବ, ମାନେ ଇଏ ହେଇଗଲା ହାଇ ବିପି, ମରଣ ସୁନିଶ୍ଚିତ। ଯଦି କଣ୍ଟ୍ରୋଲ ନ କଲେ ମାନେ ଭାଇ ଟିକଟ କାଟିଦିଅ ଯମ ପାଖକୁ, ସେ ପୁରା କାଟିକି ରଖିଦେଇଥିବ, କମ୍ପଲସରି ମରିବାଟା ମରିବ। ସେଥିଲାଗି ଡକ୍ଟର ଆପଣଙ୍କୁ କ'ଣ କହୁଥିବ? ସୋଡ଼ିୟମ୍ ଖାଇବାଟା କମେଇ ଦିଅନ୍ତୁ, ମାନେ ଲୁଣ ଖାଇବାଟା କମେଇ ଦିଅନ୍ତୁ। ରିଜନ୍ କ'ଣ କହିବି ଦେଖ। ବର୍ତ୍ତମାନ ଆମର ଅଏଲ୍ ଫୁଡ଼ର କାମ ସରିଗଲା। କାହା ଯୋଗୁଁ? କୋଲେଷ୍ଟ୍ରଲ୍ ସେ ରହିଗଲା ଆମର କ'ଣ ଏଇଟା ଶିରାଟା ଆମର କ'ଣ ଶିରାରେ ଜମିଗଲା। ଶିରାରେ ଜମିଯିବା ଫଳରେ, କୋଲେଷ୍ଟ୍ରଲ୍ ଜମିଯିବା ଫଳରେ ବ୍ଲଡ଼ଟା ଯେଉଁ ସପ୍ଲାଏ ହେଉଥିଲା ସେ କ'ଣ ହେଇଯିବ? ବ୍ୟାରିୟର ସୃଷ୍ଟି ହେଇଯିବ, ମାନେ ପ୍ରତିବନ୍ଧକ ହେଇଯିବ, ଯାହାଫଳରେ ବ୍ଲଡ଼ ପ୍ରେସରଟା ବଢ଼ିଯିବ। ଏବଂ ବ୍ଲଡ଼ ପ୍ରେସର ବଢ଼ିବ କ'ଣ କହୁଛି କି ହାଇ ବିପି। ହେଲେ ତମେ କହୁଥିବ ଭାଇ ସ୍ମୋକିଂଟା କେଉଁଭଳି? ଭାଇ ସ୍ମୋକିଂରେ ଆମ ବ୍ଲଡ଼କୁ ରିଲେସନ୍ କ'ଣ ଭାଇ? ଆମେ ତ ଝିକି ଦେଲେ ପୁରା ଦିବ୍ୟ ଶାନ୍ତି, ପୁରା କଥା ଆରାମ ମୌଜ ଲାଗୁଥିବ ସ୍ମୋକିଂ କଲେ। ଆଉ ଏଥିରେ ଭାଇ ଆମର ବିପି କ'ଣ? ବିପି କି ଆକୁ କିଛି ଲିଙ୍କ କ'ଣ? ମନ ଇଚ୍ଛା କହିଦେଉଛୁ? ନାଇଁ ରେ ଭାଇ, ମନ ଇଚ୍ଛା ନାହିଁ। ଶୁଣ, ସ୍ମୋକିଂ ଯେତେବେଳେ କଲେ, ମୁଁ ରେସ୍ପିରେଟରୀ ସିଷ୍ଟମ୍ ନେକ୍ସଟ ଭିଡ଼ିଓ ବନେଇବି, ରେସ୍ପିରେଟରୀ ନିଶ୍ଚିତ ଭାବରେ ଭାଇ ଦେଖିବେ, ଯେହେତୁ ସବୁ ଭିଡ଼ିଓ ଭାଇ ଇନଫର୍ମେଟିଭ୍। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏବେ ଭିତରେ ଯଦି ଭଲ ଲାଗିଥାଏ ତ ଲାଇକ୍ ପାକ୍କା ଠୋକିଦାରଟା ଠୋକି ଦିଅନ୍ତୁ। ଦେଖନ୍ତୁ, ସ୍ମୋକିଂ କରିବା ଦ୍ୱାରା କ'ଣ ହେବ? ଇଏ ହେଉଛି ଭାଇ ଆମର କ'ଣ ରେସ୍ପିରେଟରୀ ଟ୍ରାକ୍ଟ। ଏଇ ଯେଉଁ ଆପଣ ଦେଖୁଛନ୍ତି ମୋର ଏ ମିଡ଼ିଲ୍ ପାର୍ଟଟା, ଇଏ ହେଉଛି ଶ୍ୱସନ ଆମ ନଳୀଟା, ଶ୍ୱାସ ନଳୀଟା। ଓକେ, ଏଇଟା ଖାଦ୍ୟ ନଳୀ ନାହିଁ, ଏଇଟା ଶ୍ୱାସ ନଳୀ। ଆ ପଛକୁ ଅଛି ଖାଦ୍ୟ ନଳୀ, ଇଏ ହେଉଛି ଶ୍ୱାସ ନଳୀ। ଶ୍ୱାସ ନଳୀ ଯେତେବେଳେ ଆମର ବାୟୁଟା ନେଲେ, ମାନେ ସ୍ମୋକ୍ କଲେ ଯେତେବେଳେ, ତାର ଧୂଆଁଟା ଭିତରକୁ ଗଲା। ଇଏ ହେଉଛି ଆମର କ'ଣ ଫେଫଡ଼ା ବା ଆମର କ'ଣ ଲଙ୍ଗସ୍ କହୁଛନ୍ତି, ମାନେ ଓଡ଼ିଆରେ ଫୁସଫୁସ କହୁଛନ୍ତି। ଏ ଫୁସଫୁସରେ କ'ଣ ଅଛି? କୋଟରିକା। ଷ୍ଟ୍ରକ୍ଚର କହିବି, ନିଶ୍ଚିତ ଭାବରେ ଷ୍ଟ୍ରକ୍ଚର କହିବି। ଯେତେବେଳେ ଆମେ ରେସ୍ପିରେଟରୀ ସିଷ୍ଟମ୍ ପଢ଼ାଇବା, ନିଶ୍ଚିତ ଭାବରେ ଫୁଲ୍ ଡିଟେଲ୍ ଭାଇ ଆମେ ପଢ଼ିବାର ଅଛି। ସ୍ମୋକିଂଟା କଲ ଯେତେବେଳେ, ଇଏ ବ୍ରୋଙ୍କାଇ ବ୍ରୋଙ୍କିଓଲ୍ସ ଦେଇକିରି ଆସିବା। ଆସି ସାରିଲା ପରେ ଭାଇ ଯେଉଁ ଅକ୍ସିଜେନଟା ଆମେ ରିସିଭ୍ କରିବା ଦରକାର ନାହିଁ, ସେଗୁଡ଼ାକ ବ୍ଲଡ଼ରେ ମିଶିବ। ହେଲେ ଭାଇ ବ୍ଲଡ଼ର ଗୋଟେ ଡିମେରିଟ୍ ଅଛି। ମନୁଷ୍ୟ ତିଆରି କରୁ କରୁ ଗୋଟେ, ମାନେ ସରି, ଭଗବାନ ତିଆରି କଲା କରୁ ଗୋଟେ ଭୁଲ କରିଦେଇଛନ୍ତି। ଅକ୍ସିଜେନଟା ବ୍ଲଡ଼ରେ ମିଶିବା ପାଇଁ ମାନେ ପ୍ରୋସେସ୍ ଗୋଟେ ସିଷ୍ଟମ୍ ଗୋଟେ ଦେଇଦେଇଛନ୍ତି, ଚଳିବ, ଅକ୍ସିଜେନଟା ବ୍ଲଡ଼ରେ ମିଶିପାରିବ। କିନ୍ତୁ ଭାଇ ଏ ବ୍ଲଡ଼ରେ ଯେଉଁ ହିମୋଗ୍ଲୋବିନ୍ ଅଛି, ଅକ୍ସିଜେନକୁ ତ ବାହକ କରି କରି ନେଉଛି ନେଉଛି, କିନ୍ତୁ ଭାଇ ତାର ଫେଭରେଟ୍ ସବଜେକ୍ଟ, ମାନେ ଫେଭରେଟ୍ ଜିନିଷଟା ହେଉଛି କାର୍ବନ ମନୋକ୍ସାଇଡ଼। ମାନେ ଦେଖ, ଯେଉଁଭଳି କି ଆମର କଲେଜ ପିଲାଙ୍କର ଗୋଟେ ତ ମାଣ୍ଡୁ ଥାଉଛି ଥାଉଛି, ତା ବଦଳରେ ଭାଇ କାହାକୁ ନା ଗୋଟେ ନା ଦୁଇଟାକୁ ନା ତିନିଟାକୁ କ'ଣ ଅପସନାଲରେ ରଖା ହେଇଥିବ। ଇଏ ଛାଡ଼ିଲା ମାନେ ସିଏ, ସିଏ ଛାଡ଼ିଲା ମାନେ ଆଉ ଜଣକୁ, ପୁରା ଅପସନାଲରେ ରଖା ହେଇଥିବ। ଠିକ୍ ସେଭଳି ଯେତେବେଳେ ଆମର କ'ଣ ହେବ, ରକ୍ତରେ ଅକ୍ସିଜେନଟା ଏଡ୍ ହେବ, ଅକ୍ସିଜେନ ଗ୍ୟାସଟା ଏଡ୍ ହେବ, ସେତେବେଳେ ତାକୁ ହିମୋଗ୍ଲୋବିନ୍ ବାହକ କରିନେବ। ମାନେ ଗୋଟେ ଅଛି ଗୋଟେ, ଆପଣ ଯଦି ଜିନିଷଟା ପଢ଼ିଥିବେ ଜାଣିଥିବେ, ହିମୋଗ୍ଲୋବିନ୍ ତାକୁ ବାହକ କରିନେବ। ଯେତେବେଳେ ଆ ସହିତ କ'ଣ ପଳେଇବା, କାର୍ବନ ମନୋକ୍ସାଇଡ଼ଟା ପଳେଇ ଆସିଲା, କିମ୍ବା ସ୍ମୋକିଂ କରୁଥିବା ସମୟ ତାର ଯେଉଁ ଟକ୍ସିନ୍ ପଦାର୍ଥ, ବିଷାକ୍ତ ପଦାର୍ଥ ପଳେଇ ଆସେ, ସେଇଟା ବି ବ୍ଲଡ଼ ମିଶିଆଡ଼େ ମିଶିଯିବ ଭାଇ। ହେଲେ ସେଇଟା ବ୍ଲଡ଼ରେ ମିଶିଲା, ବ୍ଲଡ଼ର ଗାଢ଼ତାଟା ବଢ଼ିଗଲା। ଧର ମୋ ପାଖରେ ଖାଲି ପାଣି ଅଛି, ଖାଲି ପାଣିକୁ ଭାଇ ଆମେ ଗୋଟେ ପମ୍ପିଂ କରି ଛାଡ଼ିବା, ସେଇଟା କେତିକି ମାନେ ସ୍ପିଡ଼ରେ ଯିବ, ତା ସହିତ ଆମେ ମହୁ କିମ୍ବା କ'ଣ କ'ଣ ଜିନିଷ ସେ ଭିତରେ ଏଡ଼୍ କରିଦେଇଥିବା, ସଲଭେଣ୍ଟ କିଛି ଏଡ଼୍ କରିଦେଇଥିବା, ପମ୍ପିଂଟା କୋଉଟା ଭାଇ ସ୍ଲୋ ହେଇଯିବ କହିଲ? ଓବିୟସଲି ଯେତେବେଳେ ଆମେ ପାଣି ସହିତ କିଛି ନୂଆ ଜିନିଷ ମିଶାଇ ଦେବା, ସେଟା କ'ଣ ପମ୍ପିଂଟା ସ୍ଲୋ କରିଦେବ। ଠିକ୍ ସେଭଳି ଯେତେବେଳେ ରକ୍ତରେ ବିଷାକ୍ତ ପଦାର୍ଥର ପରିମାଣ ବଢ଼ିଗଲା, ରକ୍ତଟା କ'ଣ ହେଇଯିବ? ଗାଢ଼ ହେଇଯିବ। ଗାଢ଼ ଅର୍ଥ କ'ଣ ଭାଇ? ମୋଟା ହେଇଯିବ ଟିକେ, ମାନେ ରକ୍ତଟା ଯେଉଁ ପାଣି ଭଳିଆ ଥିବ ସେଟା ଆଚାର ଭଳିଆ ହେଇଯିବ। ତେବେ ଭାଇ ପ୍ରେସରଟା ବଢ଼ିଗଲା। ଆଉ ପ୍ରେସର ବଢ଼ିଲା ମାନେ କଥା ସେ ହେଉଛି high blood pressure, high BP। ଆଉ ତାପରେ ଇଏ ବି ସୁଗର, ଆମ ଡ୍ରିଙ୍କିଂ ଫିଙ୍କିଂ କରିବା ଦ୍ୱାରା ତାର ଭିତରେ ଯେଉଁ ଆଲକୋହଲଟା ଥିଲା, ସେ ଆଲକୋହଲ ବି କେଉଁଠି ଶୋଷଣ ହେଇଯିବ? ଆମର ଡାଇଜେସନ୍ ସିଷ୍ଟମରେ ଆଲକୋହଲ ଶୋଷଣ ହେଇଗଲା, ପୁଣି ବ୍ଲଡ଼ରେ ମିଶିଲା, ସେ ବ୍ଲଡ଼ଟା ସିଧା ପମ୍ପିଂ ହେଇଯିବ। ବ୍ଲଡ଼ ଭିତରକୁ ଯଦି ଭାଇ ବିଷାକ୍ତ ପଦାର୍ଥ, ଯେକୌଣସି ବ୍ଲଡ଼ ବ୍ୟତୀତ ଯଦି ନୂଆ ଜିନିଷ କିଛି ଗଲା, ବିପି ଭାଇ ହାଇ ବିପି ହେବାର ସମ୍ଭାବନାଟା ପୁରା 100% କନଫର୍ମ। ଓକେ, ଏବଂ ଆଜିକାଲି କୋଲେଷ୍ଟ୍ରଲକୁ ନ୍ୟୁଟ୍ରାଲ କରିବା ପାଇଁ ସବୁ ଟ୍ୟାବଲେଟ୍ ବି ଆସିଲାଣି, ୟୁଜ୍ କରିପାରିବେ। କିନ୍ତୁ ଭାଇ ଯଦି ଭାରତମାନଙ୍କର ଯେଉଁ ଗୁଣ ଗୋଟେ ଅଛି, ବାଧା ପରେ ବୁଦ୍ଧି, ସେ ଗୁଣକୁ ଯଦି ଧରିଲେ ମାନେ ଭାଇ ଆପଣଙ୍କ ସମୟ ଯିବ, ଧନ ହାନି ହେବ ଏବଂ ମାନ ସମ୍ମାନ ହାନି ହେବ। ସେଥିଲାଗି ଭାଇ ୟାଠାରୁ ଦୂରେଇ ରୁହ। ନର୍ମାଲ ଯେତିକି ଆମକୁ ଖାଇବା ଜିନିଷ, ସେ ଚାଇନିଜ୍ ଭଳିଆ ଖୁଅନ କି କେଉଁଠି ଯଦି ଛି ଇଚ୍ଛା ହୋଟେଲ ଯଦି ଭଲ ଜିନିଷ ଯଦି ଦେଇଦେଉଛି ମାନେ ତାକୁ ଅମୃତ ଖାଇଲା ଭଳିଆ ଖାଇଦିଅନ, ନିଜକୁ ଟିକେ କଣ୍ଟ୍ରୋଲ ରଖିବ। ଯେଉଁମାନେ ଟିକେ ସକ୍ସେସ୍ ପାଇଯାଆନ୍ତି, ଧର ମୂଲିଆ ଘରର ପିଲା କି ଚାଷୀ ଘରର ପିଲା, ପଖାଳ କଂସାରେ ମୋର ଜୀବନ ତୁଟୁଥିବ, ମାନେ ସକାଳୁ ଉଠି ପଖାଳୁ ଆରମ୍ଭ, ଶେଷ ରାତି ଯାଉ କାଞ୍ଜିରେ ମୋ ଦିନ ସରୁଥିବ। ଟିକେ ଯଦି ଲାଇଫ୍ରେ ସକ୍ସେସ୍ ପାଇଗଲି, ମନେକର ଦରମା 5-15 ହଜାର ମିଳୁଥିବ, ସେଇଟା ଯଦି 20 କି 25 ହଜାର ହେଇଯିବ, ମାନେ ପୂର୍ବ କଥା ଗୁଡ଼ିକୁ ସବୁ ଭୁଲି ଯାଆନ୍ତି। ପିଠି ଭାଇ ଖରା ତାତି ଖାଇ ଖାଇ ପିଠି ପୁରା ମାନେ ବେଣ୍ଡ ହେଇ ହେଇ ଖରା ତାତି ସହୁଥିବ, ସେଭଳି ଜୀବନଯାପନ କରିକି ଥିବ। ଯେତେବେଳେ ଲାଇଫ୍ରେ ଟିକେ ସକ୍ସେସ୍ ମିଳିଯିବ, ସେମାନେ କ'ଣ ନିଜକୁ ପୁରା ଓ ସମ୍ଭ୍ରାନ୍ତ ଘରର ପୁଅ ଭଳି ଭାବନ୍ତି। ସେଥିଲାଗି ପରା ମାନେ ଗୋଟେ ମସ୍ତ ଗୋଟେ କିଏ ଲେଖିଛନ୍ତି, ମୁଁ ପଢ଼ିଥିଲି କେଉଁଠି ଗୋଟେ, ଖୁଣ୍ଟି ଖାଉଥିଲି ମଦରଙ୍ଗା ଶାଗ, ପିଠି ଖାଉଥିଲା ଖରା, କାଲି ଚାଟୁଥିଲି ଅଇଁଠା ପତର, ଆଜି ରୁଚୁ ନାହିଁ ବରା। ସେଇଭଳି ଲୋକମାନଙ୍କ ପାଖରେ ଭାଇ ବିପି ରହିବାଟା ରହିବ, କମ୍ପଲସରି ରହିବ। ଆଉ ଦିନେ ନା ଦିନେ ଭାଇ ସେମାନଙ୍କ ବୟସ ଯଦି 60 ବର୍ଷ ସେମାନଙ୍କ ଜୀବନ ଯିବାକୁ ଥିବ, 60 ଆଡ଼େ ଯିବନି, 45ରୁ 50 ଭିତରେ ତାଙ୍କ ଜୀବନଟା ଚାଲିଯିବ, ଏତିକି ବୟସ ଭିତରେ। ସେଥିଲାଗି ଭାଇ ବିପିକୁ ନିଜେ କଣ୍ଟ୍ରୋଲ କର। ଏବଂ ଯଦି ଆପଣ କଲେଜ ଲାଇଫରେ ଅଛନ୍ତି, ଯଦି ବାଇକ୍ ପଛରେ ଲଡ଼କି ବସାଇ ଦେଇଛନ୍ତି, ତେବେ ଆପଣ ଜାଣିକିରି କି ଜାଣି ଜାଣି ଚଲେଇକିରି କେତେବେଳେ ତୁମ ଜୀବନଟା ଜଣେଇ ଦେଇଥିବ କାହା ସାମ୍ନାରେ, ସେଇଟା ଭାଇ ନା ତୁମେ ଜାଣିପାରିବ, ନା ମୁଁ ଜାଣିପାରିବି, ନା ତୁମ ପରିବାର ଲୋକ ଜାଣିପାରିବେ। ସେଥିଲାଗି ଏଭଳି ଭୁଲ କରିବ ନାହିଁ। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।